ଶୁଭ ସନ୍ଧ୍ୟା। ଓଡ଼ିଶାର ଅଗଣିତ ଜନସାଧାରଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖକୁ ପୁଣି ଆଉ ଥରେ ମୋ ଲାଇଭ୍ ଆସିଛି ଏଇଥିପାଇଁ ଗୋଟେ ନୂଆ ପ୍ରୟାସ ନେଇକି। ଆମ ଦଳ ଅଖିଳ ଭାରତ ପରିବାର ପାର୍ଟି ଏକ ନୂଆ ପ୍ରୟାସର ଆରମ୍ଭ କରିଛି, ଯାହାକି I support ନାଁରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ବିଗତ 24 ମେ 2020 ତାରିଖ ଦିନ ସନ୍ଧ୍ୟା 5ଟାରେ 5 ମିନିଟ୍ ପାଇଁ ଆମେ ଥାଳି ଏବଂ ଘଣ୍ଟ ଘଣ୍ଟାର ପ୍ରୋଗ୍ରାମ କରିଥିଲୁ, ଯାହାକି ଏଇ ମଧ୍ୟବିତ୍ତ ପରିବାର ବର୍ଗ, ସାଧାରଣ ଗରିବ, ଚାଷୀ, ମୂଲିଆ ଏବଂ ଛୋଟ ଛୋଟ ବ୍ୟବସାୟୀମାନଙ୍କର ସ୍ୱରକୁ ସରକାରଙ୍କ କାନ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିଥିଲୁ। ଏବଂ ଆଜି ଏକ ନୂଆ ପ୍ରୟାସ କରୁଛୁ, ଯାହାକି I support. I support ମାନେ ଆପଣମାନଙ୍କର ଗୋଟେ ଗୋଟେ ସିଗ୍ନେଚର୍ ଆମର ନିହାତି ଦରକାର ଆମକୁ ସହଯୋଗ କରିବା ପାଇଁ। ଆମକୁ ସହଯୋଗ ଖାଲି କରିବା ପାଇଁ ନୁହେଁ, ଆପଣମାନେ ନିଜେ ମଧ୍ୟ ନିଜକୁ ସହଯୋଗ କରିବେ, ନିଜର ମଧ୍ୟ କାମରେ ଆସିବ ଏବଂ ଦେଶ ପାଇଁ, ଏ ଜାତି ପାଇଁ କିଛି କରିଥିବାରୁ ଆପଣ ନିଜକୁ ନିଜେ ମଧ୍ୟ ଧନ୍ୟବାଦ ଦେବେ। ଆମର ୱେବସାଇଟ୍ www.abpp.inକୁ ଯାଇ ଆପଣ ଗୋଟେ ସିଗ୍ନେଚର୍ କରିପାରିବେ, ଯାହାଦ୍ୱାରା କି ଆପଣ ଆମକୁ ସପୋର୍ଟ କଲେ ବୋଲି ତାକୁ ଗଣାଯିବ ଏବଂ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ତିନୋଟି ଦାବି, ତା ଆହୁରି ଦୃଢ଼ୀଭୂତ ହୋଇପାରିବ ଏବଂ ସରକାର ତାହାକୁ ନିଶ୍ଚିତ ଭାବରେ ଶୁଣିବେ ବୋଲି ମୋର ବିଶ୍ୱାସ। ତିନୋଟି ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ହେଉଛି ବିଦ୍ୟୁତ ବିଲ୍ ଛାଡ଼ କରିବା ବା ପୋଷ୍ଟପୋଣ୍ଡ କରିବା। ଦ୍ୱିତୀୟ ହେଉଛି ସ୍କୁଲ ପିଲାମାନଙ୍କର ଯେଉଁ ସ୍କୁଲ ଫିଜ୍ ଅଛି, ତାକୁ ଛାଡ଼ କରିବା ବା ପୋଷ୍ଟପୋଣ୍ଡ କରିବା। ତୃତୀୟ କଥା ହେଉଛି ଆମେ ଯେଉଁ ଲୋନ୍ କରିଛେ, ତାର ଯେଉଁ EMI ଭରୁଛେ, ତାକୁ ମଧ୍ୟ ଗୋଟେ ବର୍ଷ ପାଇଁ ପୋଷ୍ଟପୋଣ୍ଡ କରିବା। ପ୍ରଥମ କଥା ହେଉଛି, କରୋନା ମହାମାରୀରେ ସମସ୍ତଙ୍କ ଅବସ୍ଥା ଶୋଚନୀୟ ହୋଇଯାଇଛି। ତାହା ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି। କେହି ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ବିଶେଷ କରି ଏଇ ମଧ୍ୟବିତ୍ତ ପରିବାର ବର୍ଗ, ଗରିବ, ଶ୍ରମିକ, ଖଟିଖିଆ, ଚାଷୀ, ମୂଲିଆ ଏବଂ ଛୋଟ ଛୋଟ ବ୍ୟବସାୟୀ ଏଥିରେ ବହୁତ ମାତ୍ରାରେ ପ୍ରଭାବିତ ଅଛନ୍ତି। କେବଳ ସେଇମାନଙ୍କ ପାଇଁ ଆମେ ଏଇ ସ୍ୱର ଉତ୍ତୋଳନ କରିବା ପାଇଁ ଏଇ ପ୍ରୟାସ ଜାରି ରଖିଛୁ। ଏଇ ଲକଡାଉନ୍ ସମୟରେ ସମସ୍ତଙ୍କର ବ୍ୟବସାୟ ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଗ୍ରୋସରୀ ଏବଂ ପନିପରିବାର ମାର୍କେଟ ବା ବ୍ୟବସାୟ ଚାଲିଛି, ତାହା ମଧ୍ୟ ଯେମିତି ଚାଲିଥିଲା ସେମିତି ନୁହେଁ, ସେହିପରି ଭାବରେ ନୁହେଁ, ବହୁତ କମ୍। ତଥାପି ସେମାନେ କିଛି ନା କିଛି ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। କିନ୍ତୁ ତାକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ବ୍ୟବସାୟ ରହିଲା, ସେ କପଡ଼ା ବ୍ୟବସାୟ ହେଉ, କନଷ୍ଟ୍ରକ୍ସନ୍ ବ୍ୟବସାୟ ହେଉ ବା ଯେକୌଣସି ଯେତେ ପ୍ରକାର ବ୍ୟବସାୟ ରହିଲା, ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତେ ପ୍ରଭାବିତ ହୋଇଛନ୍ତି। ତାପରେ ସରକାରଙ୍କର ଯେଉଁ ଭୁଲ ନୀତି ନିଷ୍ପତ୍ତି ମଧ୍ୟ ଆମକୁ ଆହୁରି ପ୍ରଭାବିତ କରାଉଛି, ଯାହା ଶନିବାର ରବିବାର ଲକଡାଉନ୍ ବା ସଟ୍ଡାଉନ୍, ସେ ରାତି 7ଟାରୁ ସକାଳ 7ଟା ସଟ୍ଡାଉନ୍, ବାକି ତକ ଲକଡାଉନ୍। ପୁଣି କେତେବେଳେ କେତେବେଳେ କହୁଛନ୍ତି ରଜ ପାଇଁ ଶନିବାର ମାର୍କେଟ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, ପୁଣି ଆଡ଼େ ପୋଲିସକୁ ଲଗେଇ ସନ୍ଧ୍ୟା 6ଟାରୁ ସବୁ ଦୋକାନକୁ ବନ୍ଦ କରିଦେଉଛନ୍ତି। ଏହିସବୁ ଭୁଲ ନିଷ୍ପତ୍ତି, ଯେଉଁଟାକି ସେମାନେ ପୁରା ଜିରୋ ଲେବୁଲକୁ ଯାଉ, ଗ୍ରାଉଣ୍ଡ ଲେବୁଲକୁ ଯାଉନାହାନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁନାହାନ୍ତି, ସାଧାରଣ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଅଙ୍ଗେ ଲିଭଉନାହାନ୍ତି, ତାହାର ଏଇଟା ହେଉଛି ପରିଣାମ। ସେମାନେ ଉପରେ ବସି IAS officer ମାନଙ୍କ ସହିତ ଡିସ୍କସନ୍ କରି ସେମାନେ ଖାଲି ପାଠ ପଢ଼ି ଜ୍ଞାନ ଆହରଣ କଲେ ହେବନି, ବାସ୍ତବିକ ଜିରୋ ଲେବୁଲ, ଗ୍ରାଉଣ୍ଡ ଲେବୁଲକୁ ଆସି ଲୋକମାନଙ୍କର ସମସ୍ୟା ସହିତ ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିବ, ନିଜ ସମସ୍ୟା ସହିତ ନିଜକୁ ରଖିବାକୁ ପଡ଼ିବ। ତାହେଲେ ଯାଇ ଜାଣିପାରିବେ ପ୍ରକୃତ ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କର କେତେ ପ୍ରକାର ସମସ୍ୟା ଅଛି। ତେଣୁ ତାହା ତ ସେମାନେ ଜାଣିପାରୁନାହାନ୍ତି, ଯାହା ନୀତି ନିର୍ଦ୍ଧାରଣ କରୁଛନ୍ତି। ପ୍ରତିଦିନ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ପ୍ରତିଦିନ ଗୋଟେ ଗୋଟେ ନୀତି। ଆଜି ଅମୁକ ଜାଗା ସଟ୍ଡାଉନ୍, କାଲି ସମୁକ ଜାଗା ସଟ୍ଡାଉନ୍, କାଲି ରଜ ପାଇଁ ଶନିବାର ରାତି 10ଟା ପର୍ଯ୍ୟନ୍ତ ମାର୍କେଟ, ପୁଣି ପୋଲିସକୁ ଲଗେଇ ପୁଣି ବନ୍ଦ, ପୁଣି ଶନିବାର ରବିବାର ସଟ୍ଡାଉନ୍। ଏଇ ଯେଉଁ ବ୍ୟବସ୍ଥା ଭିତରେ ଯାହା ବି କିଛି ବ୍ୟବସାୟ କରିବାର ମନ ଉଜ୍ଜୀବିତ ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ଭାଙ୍ଗି ଯାଇଛି। କୌଣସି ପ୍ରକାର ବ୍ୟବସାୟ ହୋଇପାରୁନାହିଁ। ଲକଡାଉନ୍ ସମୟରେ ଯେତେବେଳେ କରୋନା ଆରମ୍ଭ ହେଲା, ସେତେବେଳେ କିଛି ଯେଉଁମାନେ ସବୁ ବ୍ୟବସାୟ କରୁଥିଲେ, ଯାହା ଚାରୋଟି, ପାଞ୍ଚଟି, 10ଟି, 20ଟି, ଯିଏ ଯେତିକି କୁଶଳୀ କାରିଗର ରଖିକିରି ବ୍ୟବସାୟ କରୁଥିଲେ, ସେମାନେ ସବୁ କରୋନା ଭୟରେ ଘରକୁ ପଳେଇ ଯାଇଛନ୍ତି। ଯାହାଦ୍ୱାରା ବସ୍ ଫସ୍ ଏପର୍ଯ୍ୟନ୍ତ ଚାଲିନାହିଁ ଏବଂ ରେଳ ସେବା ସବୁ ଜାଗାକୁ ମଧ୍ୟ ଏପର୍ଯ୍ୟନ୍ତ ଯାଇପାରି ନାହିଁ। ତେଣୁ ଟ୍ରେନ୍ ମାଧ୍ୟମରେ କେହି ପ୍ରାୟତଃ ଆସିବା ସମ୍ଭବ ନୁହେଁ ଏବଂ ବସ୍ ଫସ୍ ଯେହେତୁ ଚାଲୁନାହିଁ, ନିଜର ବ୍ୟକ୍ତିଗତ ଗାଡ଼ି ଯେହେତୁ ନାହିଁ, ସେମାନେ ମଧ୍ୟ ଆସି ପହଞ୍ଚି ପାରୁନାହାନ୍ତି କର୍ମକ୍ଷେତ୍ରରେ। ତେଣୁ ଏକ ପ୍ରକାର ଲୋକ ନାହାନ୍ତି। ଦ୍ୱିତୀୟତଃ ସରକାରଙ୍କର ଭୁଲ ବିଧି ବ୍ୟବସ୍ଥା।
ଏ ଯେଉଁ ସଟ୍ଡାଉନ୍, ଲକଡାଉନ୍, ଏସବୁ ଭୁଲ ନିଷ୍ପତ୍ତି, ଏଇସବୁ କାରଣରୁ ବର୍ତ୍ତମାନ ବହୁତ ମାତ୍ରାରେ ପ୍ରଭାବିତ ଆମର ଏଇ ଛୋଟ ଛୋଟ ବ୍ୟବସାୟୀ ଏବଂ ମଧ୍ୟବିତ୍ତ ପରିବାର ବର୍ଗ, ଗରିବ, ଚାଷୀ, ମୂଲିଆ, ଖଟିକିଆ ସମସ୍ତେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେଣୁ ମୁଁ ଏତିକି କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଯୁଗରେ କୌଣସି ଲୋକ ବିଦ୍ୟୁତ ବିନା ବଞ୍ଚିବା ଏକ ପ୍ରକାର ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ତ ବିଦ୍ୟୁତ ନିଶ୍ଚିତ ଭାବରେ ବ୍ୟବହାର କରିବା। ଏଇ ଯେଉଁ ବିଦ୍ୟୁତର ବିଲ୍ ପ୍ରତି ମାସରେ ଆସୁଛି, ଏହାକୁ ଗୋଟେ ବର୍ଷ ପାଇଁ ଆମର ଏଇ ଅଖିଳ ଭାରତୀୟ ପରିବାର ପାର୍ଟିର ଦାବି ହେଉଛି, ଗୋଟେ ବର୍ଷ ପାଇଁ ପୋଷ୍ଟପୋନ୍ କରିଦିଆଯାଉ। ମାଗଣା ଛାଡ଼ିବା ପାଇଁ କେହି କହୁନାହାନ୍ତି କି କାହାକୁ ମାଗଣା ଦେଇଦିଅ ବୋଲି ମଧ୍ୟ କେହି କହୁନାହାନ୍ତି। ଗୋଟେ ବର୍ଷ ପାଇଁ ପୋଷ୍ଟପୋନ୍ କରିଦିଆଯାଉ। ଗୋଟେ ବର୍ଷ ପରେ ଏଇ ଯେଉଁ ବକେୟା ପଇସାକୁ ଧୀରେ ଧୀରେ କରି ଆଦାୟ କରାଯାଉ, ଯାହାଦ୍ୱାରା କି ବହୁତ ଲୋକ ଉପକୃତ ହେବେ। ବର୍ତ୍ତମାନ ଏଇ ଯେଉଁ ବେରୋଜଗାର ସମୟ, ରୋଜଗାର ନାହିଁ, ଏହି ସମୟରେ ସେମାନେ ବହୁତ ଉପକୃତ ହୋଇପାରିବେ ଏବଂ ବହୁତ ଭଲ ହେବ। ଆଉ ଯଦି ସରକାର ଦୟା ପରବଶ ହୋଇ, ଅତି ହୃଦୟବାନ ହୋଇ ଯଦି ୟାକୁ ଟୋଟାଲ୍ ଛାଡ଼ କରିଦେଲେ, ଏହା ମଧ୍ୟ ଅତି ଉତ୍ତମ କଥା ହେବ। ଯାହାକି ମୋଦି ସରକାର 20,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମଧ୍ୟବିତ୍ତ ପରିବାର ବର୍ଗ, ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ଏସବୁମାନଙ୍କ ପାଇଁ ଯେଉଁ ଘୋଷଣା କରିଛନ୍ତି, ତା ମଧ୍ୟରୁ ଯଦି ଇଲେକ୍ଟ୍ରିକ୍ କମ୍ପାନୀ ଆଗରୁ ଥିଲା, ସେସବୁ ଏବେ ଟାଟା ନେଇଯାଇଛି ଓଡ଼ିଶାରେ କିଛି ଜିଲ୍ଲାରେ। ତେଣୁ ଯଦି ସେମାନଙ୍କର କିଛି ଅସୁବିଧା ଥାଏ ଏବଂ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏଥିପାଇଁ ଦେଖାଯାଏ, ସେମାନେ ମଧ୍ୟ ଭରଣା କରି, ସରକାର ମଧ୍ୟ ସେଇ 20,000 କୋଟି ଟଙ୍କାରୁ ଆଣି ଭରଣା କରିପାରିବେ। ଦ୍ୱିତୀୟ କଥା ହେଉଛି, 90 କିମ୍ବା 95% ଘରେ କୌଣସି ନା କୌଣସି ପିଲା, ସେ ପ୍ରଥମ ଶ୍ରେଣୀ ହେଉ ବା ଦଶମ ଶ୍ରେଣୀ ହେଉ ବା କୌଣସି ଶ୍ରେଣୀରେ ବି ପିଲା ପଢ଼ୁଥିବେ ନିଶ୍ଚିତ ଭାବରେ। ବର୍ତ୍ତମାନ ପାଠପଢ଼ା ତ ଯାହା ନ କହିବା ଭଲ, ଯାହା ପରିସ୍ଥିତି। ତେଣୁ ମୁଁ ଆମ ଦଳର ଆଉ ଗୋଟେ ମଧ୍ୟ ଡିମାଣ୍ଡ, ବର୍ଷକ ପାଇଁ ସ୍କୁଲର ଫିଜ୍ ପୋଷ୍ଟପୋନ୍ କରାଯାଉ, ବର୍ଷକ ପରେ ସେଟା ଆଦାୟ କରାଯାଉ, କିମ୍ବା ସରକାର ଯଦି ଚାହିଁବେ ଟୋଟାଲ୍ ଛାଡ଼ କରିବା ପାଇଁ, ତାହା ମଧ୍ୟ ଆହୁରି ଭଲ ହେବ। ଯଦି ପିଲାମାନଙ୍କର ସ୍କୁଲ ଫିଜ୍କୁ ଛାଡ଼ କରିଦେବା, ତାହେଲେ ଯେଉଁମାନେ ସ୍କୁଲରେ ପଢ଼ାଉଛନ୍ତି ଟିଚର୍, ସେମାନଙ୍କର ଅବସ୍ଥା ମଧ୍ୟ ସାଂଘାତିକ ହେବାର ସମ୍ଭାବନା ଅଛି। କାରଣ ସେମାନଙ୍କର ମଧ୍ୟ ପରିବାର ଅଛି, ସେମାନଙ୍କର ମଧ୍ୟ ପେଟ ପାଟଣା ଅଛି, ରୋଜଗାର ଅଛି। ସେମାନଙ୍କ ରୋଜଗାର ଏକ ପ୍ରକାର ବନ୍ଦ ହେଇଯିବ। ତ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା, କ୍ଷତିଗ୍ରସ୍ତ ତ ବର୍ତ୍ତମାନ ଅଛନ୍ତି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାର କିଛି ବ୍ୟବସ୍ଥା କରନ୍ତୁ। ସେଇ ଯେଉଁ 20,000 କୋଟି ଟଙ୍କା ସେମାନେ ପ୍ୟାକେଜ୍ ଘୋଷଣା କରିଛନ୍ତି, ତା ଦେହରୁ ମଧ୍ୟ କିଛି ବ୍ୟବସ୍ଥା କରିପାରିବେ। ତୃତୀୟ କଥା ହେଉଛି, ଏଇ ମଧ୍ୟବିତ୍ତ ପରିବାର ବର୍ଗ, ଗରିବ, ଖଟିକିଆ, ମଜୁରିଆ, ଚାଷୀ କିମ୍ବା ଛୋଟ ଛୋଟ ବ୍ୟବସାୟୀ ନିଶ୍ଚିତ ଭାବରେ କିଛି ନା କିଛି ଋଣ କରିଥିବେ, ଯେକୌଣସି ପାଇଁ ହେଉ, କାହାର ଶରୀର ଖରାପ ଅଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ହେଉ, କିଏ ବ୍ୟବସାୟକୁ ଆଉ ଟିକେ ଆଗକୁ ନେବା ପାଇଁ, ବଢ଼ାଇବା ପାଇଁ ହେଉ, କିଏ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ହେଉ, ଆଉ କିଏ ଘର କରିବା ପାଇଁ, ଗୋଟେ ଛୋଟ ମୁଣ୍ଡ ଉପରେ ଛାତ ତିଆରି କରିବା ପାଇଁ କିଛି ପଇସା ଋଣ ନିଶ୍ଚିତ ଭାବରେ କରିଥିବେ। ସେଇ ଯେଉଁ ପଇସାର EMI ସେମାନେ ପ୍ରତି କିସ୍ତି ପ୍ରତି ମାସରେ ସୁଝୁଛନ୍ତି, ସେଇଟାକୁ ଗୋଟେ ବର୍ଷ ପାଇଁ ପୋଷ୍ଟପୋନ୍ କରିଦିଆଯାଉ। ଯେଉଁମାନେ ଲୋନ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଝିବା ପାଇଁ ମଧ୍ୟ ରେଡ଼ି ହେଇକରି ଲୋନ୍ କରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସୁଝିବେ। କାହାର ସେମିତି ମାନସିକତା ନାହିଁ ଯେ ଲୋନ୍ ସୁଝିବୁ ନାହିଁ କି ଆମକୁ ଛାଡ଼ କରିଦିଅ, ସେମିତି ବି ମାନସିକତା ନାହିଁ। ନିଶ୍ଚିତ ଭାବରେ ସୁଝିବେ। କିନ୍ତୁ ବର୍ତ୍ତମାନ ଯେହେତୁ ରୋଜଗାର ନାହିଁ, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ପୋଷ୍ଟପୋନ୍ କଲେ ଗୋଟେ ବର୍ଷ ପରେ ଧୀରେ ଧୀରେ ପୁଣି କରି ଆଦାୟ କରାଯାଉ ଏବଂ ସମସ୍ତେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଯଦି ସରକାର ସେ ଯେଉଁ 20,000 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ତାହା ମାଧ୍ୟମରେ ଯଦି ଛାଡ଼ କରିଦେଇପାରିବେ, ସେ ବି ଆହୁରି ଉତ୍ତମ ହେବ। ସେଇଟା ସିଏ ତାଙ୍କର ବିଧି ବ୍ୟବସ୍ଥା ଦେଖିକିରି କ'ଣ କରିବେ, ତାଙ୍କ ନିଷ୍ପତ୍ତି ସିଏ କରିବେ। କିନ୍ତୁ ଆମର ଡିମାଣ୍ଡ ଏଇଆ, ଗୋଟେ ବର୍ଷ ପାଇଁ ଅତି କମ୍ରେ ପୋଷ୍ଟପୋନ୍ କରିଦିଆଯାଉ ବିନା ସୁଧରେ। ଯାହାକି ସରକାର କହିଥିଲେ 3 ମାସ 6 ମାସ କ'ଣ ଗୋଟେ ପୋଷ୍ଟପୋନ୍ କରିବା ପାଇଁ, କିନ୍ତୁ ଯେଉଁମାନେ ଋଣ ଦେଉଛନ୍ତି, ଋଣଦାତା ଯେଉଁମାନେ, ସେମାନେ ତାପରେ ପୁଣି ଇଣ୍ଟରେଷ୍ଟ ଲାଗୁ କରୁଛନ୍ତି। ସହଜେ ତ ଏହି ସମୟରେ ଋଣ ସୁଝି ହେବ ନାହିଁ, ତାପରେ ପୁଣି ଆହୁରି ଇଣ୍ଟରେଷ୍ଟ, ମାନେ ବୋଝ ଉପରେ ନଳିତା ବିଡ଼ା, ଯେଉଁ କଥା ଆମର ଓଡ଼ିଆର ଗୋଟେ ଢଗ ଅଛି, ବୋଝ ଉପରେ ନଳିତା ବିଡ଼ା, ସେଇ ଟାଇପ୍ର ବ୍ୟବସ୍ଥା ଆମର ହେଇଯାଉଛି। ତେଣୁ ତାହାକୁ ଦୟାକରି ସରକାର ଧ୍ୟାନ ଦିଅନ୍ତୁ, ଯେଉଁ ଗୋଟେ ବର୍ଷ ପାଇଁ ତାକୁ ପୋଷ୍ଟପୋନ୍ କରନ୍ତୁ, ଗୋଟେ ବର୍ଷ ପରେ ଆଦାୟ କରାଯାଉ, ଧୀରେ ଧୀରେ କରି ଆଦାୟ କରାଯାଉ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ I support ମାଧ୍ୟମରେ ସମସ୍ତେ ଆଗକୁ ଆସନ୍ତୁ। ଯେତେ ଜ୍ଞାନୀ ଗୁଣୀଜନ ଅଛନ୍ତି, ଯେତେ ଆମର ସଚେତନ ନାଗରିକ ଅଛନ୍ତି ଭାରତବର୍ଷର, ସମସ୍ତେ ଆଗକୁ ଆସନ୍ତୁ ଏବଂ ଆଗକୁ ଆସି ନିଜର ସ୍ୱରକୁ ଉତ୍ତୋଳନ କରିବା ଏକ ଭଲ ପ୍ରୟାସ। ଆମେ କାହାରି ବିରୁଦ୍ଧରେ ଯାଉନି, କୌଣସି ଦଳ ବିରୁଦ୍ଧରେ ଯାଉନି, କିମ୍ବା କୌଣସି ଦଳର ଯିଏ ନା ମୁଖ୍ୟ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ, ତାଙ୍କ ମୁଖ୍ୟ ଯିଏ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଯିବା ପାଇଁ ମଧ୍ୟ ମୁଁ କହୁନାହିଁ।
ଆମେ କେବଳ ପ୍ରସଙ୍ଗ ବିରୁଦ୍ଧରେ ଯିବା ବା ପ୍ରସଙ୍ଗ ସପକ୍ଷରେ ଯିବା। ଯଦି ସରକାରଙ୍କର ପ୍ରସଙ୍ଗ ଠିକ୍ ଥାଏ, ଆମେ ସମର୍ଥନ କରିବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଯଦି ପ୍ରସଙ୍ଗ ଭୁଲ ଥାଏ, ଆମେ ସ୍ୱର ଉତ୍ତୋଳନ କରିବାରେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ। ତେଣୁ ସମସ୍ତ ସଚେତନ ନାଗରିକମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ। ଆମର ଏଇ ଯେଉଁ I support କାର୍ଯ୍ୟକ୍ରମ ମାଧ୍ୟମରେ ଆମ ୱେବସାଇଟ୍ www.abpp.inକୁ ଯାଆନ୍ତୁ ଏବଂ ଗୋଟେ ପିଟିସନ୍ ସିଗ୍ନେଚର୍ ସେମାନେ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଦାବି ଆମେ ତିନୋଟି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ତାହା ଆହୁରି ଦୃଢ଼ୀଭୂତ ହେବ, ଆହୁରି ସୁଦୃଢ଼ ହେବ। ଯେ ଆମର ଆମେ ଲକ୍ଷ୍ୟ ରଖିଛୁ 1 କୋଟି ଲୋକ ତା ଦେହରେ ସିଗ୍ନେଚର୍ କରିବେ ଏବଂ ତାହା ଆମର 1 କୋଟି ଲୋକ ଯେତେବେଳେ ସିଗ୍ନେଚର୍ କରିଦେବେ, ସରକାରଙ୍କ ପାଖରେ ଆମର ଏ ଦାବି ନିଶ୍ଚିନ୍ତ ଭାବରେ ବଳିଷ୍ଠ ଦାବି ଭାବରେ ଉପସ୍ଥାପନ ହେବ ଏବଂ ସରକାର ଆମ ଦାବିକୁ ନିଶ୍ଚିନ୍ତ ଭାବରେ ଶୁଣିବେ ବୋଲି ଆମର ଦୃଢ଼ ବିଶ୍ୱାସ। ତେଣୁ ହେ ମୋର ଶୁଦ୍ଧିଜନ, ହେ ଭାଇ ଭଉଣୀ, ହେ ସଚେତନ ନାଗରିକ ଭାରତବର୍ଷର, ସମସ୍ତେ ଆଗେଇ ଆସନ୍ତୁ ଏବଂ ସମସ୍ତେ www.abpp.inକୁ ସାଇଟ୍କୁ ଯାଇ ଆମର ଗୋଟେ ପିଟିସନ୍କୁ ସିଗ୍ନେଚର୍ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଭାରତ, ଜୟ ହିନ୍ଦ।